ମୋତେ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଏଇଟା ମୁଁ ଶେଷ ଭିଡ଼ିଓ କରୁଛି। ଆପଣମାନେ ମୋତେ ଆଉ ସେମିତି ଭଲ ପାଉନାହାନ୍ତି, ଆଉ ସେମିତି ମୋ ଭିଡ଼ିଓକୁ ପସନ୍ଦ କରୁନାହାନ୍ତି, ସେଥିପାଇଁ ମୋତେ ଦୁଃଖ ଲାଗୁଛି। ଆଉ ମୋ ଭିଡ଼ିଓ ଆପଣମାନେ ଦେଖିପାରିବେନି। ଜୟ ଜଗନ୍ନାଥ ବନ୍ଧୁମାନେ, ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭିଲେଜ୍ ବୟ ଜିକେକୁ। ଆପଣମାନଙ୍କର ପ୍ରିୟ ଗାଉଁଲି ପିଲା। ଆଜି ଗୋଟେ ଦୁଃଖର ଭିଡ଼ିଓ ଆରମ୍ଭ କରିବା। ସେ ଦୁଃଖର ଭିଡ଼ିଓଟି ହେଲା, ମୋର ଏଇଟା ଶେଷ ଭିଡ଼ିଓ। କାରଣ ଆପଣମାନେ ମୋ ଭିଡ଼ିଓକୁ ଭଲ ପାଇବା ଦେଉନାହାନ୍ତି, ମୋ ଭିଡ଼ିଓକୁ ଦେଖୁନାହାନ୍ତି। ଯେତେ ଭଲ କଣ୍ଟେଣ୍ଟ ବନେଇଲେ ବି ଆପଣମାନଙ୍କର ସେଇଟା ପସନ୍ଦ ହେଉନି। ସେଥିପାଇଁ ଆଜି ମୁଁ ଭାବୁଛି ଶେଷ ଭିଡ଼ିଓ ବନେଇବି। ସେଥିପାଇଁ ଦେଖନ୍ତୁ, ମୋ ପଛପଟେ ଦେଖନ୍ତୁ କେଉଁ ଜାଗାରେ ବସିଛି। ଆପଣମାନେ ଟିକେ ଇମାଜିନ୍ କଲେ ମୁଁ କେଉଁ ଜାଗାରେ ବସିଛି। ଦେଖନ୍ତୁ, କିଛି ଜାଣିପାରୁଛନ୍ତି ମୁଁ କେଉଁ ଜାଗାରେ? ମୁଁ ଆକ୍ଚୁଆଲି ବସିଛି ତଳେ, ସେଥିପାଇଁ ଆପଣମାନେ ଜାଣିପାରୁନାହାନ୍ତି। ଯଦି ଛିଡ଼ା ହେଇଯିବେ, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ମୁଁ ବର୍ତ୍ତମାନ ବସିଛି ଦେବୀ ନଦୀ ପଠାରେ, ବାଲି ପଠାରେ ବସିଛି। ପଠାରେ ବସିକି ଭିଡ଼ିଓ କରୁଛି ମନ ଦୁଃଖରେ। ଦେଖନ୍ତୁ ମୋ ଚାରିପାଖ ଯାକ। ଏପଟେ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଏପଟେ ପୁରୀ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ସେପଟେ ଯେଉଁ ଲାଇଟ୍ ଦେଖାଯାଉଛି ସେଇଟା ପୁରୀ ଡିଷ୍ଟ୍ରିକ୍ଟ। ଏପଟେ ଯେଉଁ ଲାଇଟ୍ ଦେଖାଯାଉଛି, ସେ କୁଦ ଉପରକୁ ଲକ୍ଷ୍ୟ କରନ୍ତୁ, ସେଠି ଲାଇଟ୍ ବି ଜଳୁଛି। ଆପଣମାନଙ୍କୁ ଦେଖାଯାଉଥିବ ନାଇଁ କହିପାରୁନି। ସେ ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ ଅଞ୍ଚଳ। ମୁଁ ମଝିରେ ବସିଛି ନଈ ବାଲିରେ। ମୋତେ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଏଇଟା ମୁଁ ଶେଷ ଭିଡ଼ିଓ କରୁଛି। ଆପଣମାନେ ମୋତେ ଆଉ ସେମିତି ଭଲ ପାଉନାହାନ୍ତି, ଆଉ ସେମିତି ମୋ ଭିଡ଼ିଓକୁ ପସନ୍ଦ କରୁନାହାନ୍ତି, ଯେଉଁଥିପାଇଁ ମୋତେ ଦୁଃଖ ଲାଗୁଛି। ସେଥିପାଇଁ ମୁଁ ଏକୁଟିଆ ବସି ଏଠି ଭିଡ଼ିଓ କରୁଛି। ବନ୍ଧୁମାନେ, କ୍ଷମା କରିଦେବେ, ଆଉ ମୋ ଭିଡ଼ିଓ ଆପଣମାନେ ଦେଖିପାରିବେନି। ଆରେ ନାଇଁ ନାଇଁ, ମୁଁ ଆପଣମାନଙ୍କ ସହିତ ଟିକେ ମଜା କରୁଥିଲି। ପ୍ରକୃତରେ ମୋ ବଡ଼ ବୋଉ ମରିଛି, ସେଥିପାଇଁ ମୁଁ ଲଣ୍ଡା ହେଇଯିବି ଆଉ ଏ ଦାଢ଼ି ନିଶ ରହିବନି, ଅଲଗା ଗେଟଅପ୍ରେ ଆସିବି। ସେଥିପାଇଁ ଆପଣମାନଙ୍କୁ ମିଛରେ ଟିକେ ମଜା କରୁଥିଲି। ଆପଣମାନଙ୍କ ସହିତ ମଜା କରିବିନି ତ ଆଉ କାହା ସହିତ ମଜା କରିବି? ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ ଏତେ କରୁଛନ୍ତି, ଯେଉଁଥିପାଇଁ ଆଜି ମୋର 4 ମାସ ଭିତରେ 1200 ଉପରେ, ମାନେ ସବସ୍କ୍ରାଇବର 1200 ଉପରେ ହେଇଗଲେଣି। ଆଉ କିଛି ଦିନ ପରେ ଆଉ କିଛି ନୂଆ ଖବର ଆସିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ ଏବଂ ମୋ ସହିତ ଯୋଡ଼ି ରୁହନ୍ତୁ। ଖାଲି ଆପଣମାନଙ୍କୁ ଟିକେ ଗୋଟିଏ ଜିନିଷ ଚାହୁଁଛି, ଆପଣମାନେ ଟିକେ ମତାମତ ଦିଅନ୍ତୁ। ଭଲ ହେଉଥିଲେ ଭଲ କୁହନ୍ତୁ ବା ନ କୁହନ୍ତୁ, କିନ୍ତୁ ତାର ଖରାପ ନିଶ୍ଚିନ୍ତ ଭାବରେ କୁହନ୍ତୁ। କାରଣ ମୁଁ ଏତେ ଅଭିଜ୍ଞତା ବାଲା ନୁହେଁ, ମୋର ବହୁତ ଖରାପ ହେଉଛି, ଯେଉଁଟା ମୁଁ ନିଜେ ବି କିଛି ଫିଲ୍ କରୁଛି, ସୁଧାରୁଛି। କିନ୍ତୁ ଆପଣମାନେ ଟିକେ କହିଲେ ଆହୁରି ବଢ଼ିଆ ହେବ, ଆପଣମାନଙ୍କ ପାଇଁ ମୁଁ ଭଲ ଭିଡ଼ିଓ ଆଣିପାରିବି। ମୋର ଜଣେ ବଡ଼ ଭାଇ ଶୁଭଚିନ୍ତକ, ସେ ସବୁବେଳେ ମୋ ଭିଡ଼ିଓକୁ ଦେଖି ନିଶ୍ଚିନ୍ତ ଭାବରେ କିଛି ନା କିଛି ଭୁଲ ବାହାର କରନ୍ତି ଆଉ କୁହନ୍ତି ମୋତେ, ଏଇଟା ଠିକ୍ କର, ଏମିତି କରୁଛୁ। ଆଉ ମୁଁ ଯେତେବେଳେ ଭିଡ଼ିଓ କରେ, ମୋର ଗୋଟେ ଶବ୍ଦ ବାରମ୍ବାର ବ୍ୟବହାର କରେ, ସେଇଟା ହେଉଛି ଯାହା ହେଉ ଯାହା ହେଉ। ସେ ବହୁତ କିଛି ଜିନିଷକୁ ଲକ୍ଷ୍ୟ କରନ୍ତି, ମୋତେ କୁହନ୍ତି ଏମିତି କର, ଏମିତି କହ। ବହୁତ ବହୁତ ଧନ୍ୟବାଦ ଭାଇକୁ, ଯାହା ହଉ କିଛି ଭୁଲକୁ ଦେଖି ମୋତେ ମାନେ ଉତ୍ସାହିତ କରୁଛନ୍ତି। ଏଇଟା ମୋ ପାଇଁ ଗୋଟେ ମାନେ ଏଇଟା ଖରାପ ଭାବିବା କଥା ନା, ଏଇଟା ବହୁତ ବଢ଼ିଆ କଥା। ଯାହା ହଉ ସେ ମୋ ଭିଡ଼ିଓକୁ ଦେଖି ମୋର କେଉଁଟା ଭୁଲ ଠିକ୍ ବାଛୁଛନ୍ତି ଏବଂ କହୁଛନ୍ତି ମଧ୍ୟ, ଏଇଟା ଏମିତି କଲେ ଭଲ ହେବ, ସେମିତି କଲେ ଭଲ ହେବ। ବହୁତ ବହୁତ ଧନ୍ୟବାଦ। ମୁଁ ଏଇଟା ହିଁ ଚାହୁଁଛି ଆପଣମାନଙ୍କ ଠାରୁ ବି, ଆପଣମାନେ ଏମିତି ଦେଖନ୍ତୁ ଏବଂ ଯେଉଁଟା ଭୁଲ ନିଶ୍ଚିତ ଭାବରେ ମତାମତ ଦିଅନ୍ତୁ, କାରଣ ଭୁଲରୁ ହିଁ ମୁଁ କିଛି ଶିଖିବି। ଆପଣମାନେ ଯଦି ଖାଲି ଲାଇକ୍ଟେ କରିଦେବେ କିମ୍ବା ମାନେ ଭଲ କହିଦେବେ, ସେଥିରୁ ମୁଁ କିଛି ଶିଖିବିନି। ଆପଣମାନେ ଯଦି ମୋର ଭୁଲ ବାହାର କରିବେ, ନିଶ୍ଚିତ ଭାବରେ ମୁଁ ବହୁତ କିଛି ଶିଖିବି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖନ୍ତୁ, ଭୁଲକୁ ବାହାର କରନ୍ତୁ, ଭୁଲ ବାଛନ୍ତୁ ଏବଂ ଭୁଲଟା କୁହନ୍ତୁ। ମୋତେ ଛୋଟ ପିଲାମାନେ ସାଥ ଦେଉଛନ୍ତି, ସେମାନେ ଆସି ମୋ ସହିତ ମିଶି ଭିଡ଼ିଓ କରୁଛନ୍ତି। ସେମାନଙ୍କୁ ଆପଣ ଏମିତି ଭଲ ପାଇବା ଦିଅନ୍ତୁ। ଏଇଠି ବସି ବସି ସନ୍ଧ୍ୟା ହେଇଗଲାଣି, ମାନେ ବହୁତ ଅନ୍ଧାର ହେଇଗଲାଣି। ନଈ ବାଲିରେ ମୁଁ ଏକା ବସିଛି। ଦେଖନ୍ତୁ ମୋ ଚାରିପାଖ ସବୁ ପୁରା ଅନ୍ଧାର, ସବୁଆଡ଼େ ସୁନସାନ।
ଏବେ ଯିବା, ରହୁଛି। ଜୟ ଜଗନ୍ନାଥ। ପ୍ରଭୁ ଆପଣଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ମୋ ସହିତ ରୁହନ୍ତୁ। ଜୟ ଜୟ।